ଓଡ଼ିଶାର ଲୋକପ୍ରିୟ ତଥା ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ରାଜନୈତିକ ଜୀବନର 50 ବର୍ଷ ପୂର୍ତ୍ତିରେ ଗଙ୍ଗାପଡ଼ା ନିକଟସ୍ଥ ମା ଲଟା ଭୁଆଶୁଣୀ ମନ୍ଦିର ନିକଟରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଆଜି ପର୍ଯ୍ୟନ୍ତ ନିଜର ସାମର୍ଥ୍ୟ ଥାଇ ମଧ୍ୟ ସକ୍ରିୟ ରାଜନୀତିରୁ ବିଦାୟ ନେଇଥିବାରୁ ଜଟଣୀ ନାଗରିକ କମିଟି ତରଫରୁ ଏ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏ ସଭାରେ ଆମ ଜଟଣୀ ଆମ ପରିବାର ସୁରପ୍ରେମୀ ଜଟଣୀ ନିର୍ବାଚନ ମଣ୍ଡଳୀରୁ ପାଖାପାଖି 10,000 ଲୋକଙ୍କ ସମାବେଶ ଦେଖିବାକୁ ମିଳିଥିଲା। ଏ ଅବସରରେ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ। ଜଟଣୀ ନିର୍ବାଚନ ମଣ୍ଡଳୀରେ ସାଧାରଣ ଜନତାଙ୍କ ପାଇଁ ଯେଉଁଭଳି ଦୁଃଖ ସୁଖରେ ଥିଲି, ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ରହିବି। ଏହି ନିର୍ବାଚନ ମଣ୍ଡଳୀରେ ସମସ୍ତ ଜନସାଧାରଣଙ୍କୁ ମୋ ପରିବାର ସେବା କରୁଥିବି। ମୋ ପରେ ମୋ ସାନ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏବଂ ଏହି ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେବେ ଓ ମନ୍ମଥ ଯେଉଁ ଦଳରୁ ବି ଠିଆ ହେବ, ମୋ ବାପା ହିସାବରେ ତାକୁ ପୁରା ସମର୍ଥନ କରିବି। ଯେଉଁଭଳି ଭାବେ ଆପଣମାନେ ଓ ଆପଣଙ୍କ ପରିବାର ମୋତେ ଯେଉଁ ସହଯୋଗ କରୁଥିଲେ, ଆଶା ଓ ବିଶ୍ୱାସ କରୁଛି କି ମୋ ସାନ ପୁଅ ମନ୍ମଥକୁ ମଧ୍ୟ ସେହିଭଳି ସହଯୋଗ କରିବେ। Bureau report, Live Now TV.